ଯେ 11 ବର୍ଷର ନାବାଳିକାର ମୃତଦେହ ଠାବ ହୋଇଛି। ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର, ଯେତେବେଳେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। 11 ବର୍ଷୀୟ ନାବାଳିକାର ମୃତଦେହ ଠାବ ହୋଇଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ମିଳିଛି। ତ କେଉଁ ପରିସ୍ଥିତିରେ ନାବାଳିକାଙ୍କର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନଥିଲେ ବି ସନ୍ଦେହ କରାଯାଉଛି ଯେ ଦୁଷ୍କର୍ମ ତାପରେ ନାବାଳିକାଙ୍କୁ ହତ୍ୟା କରାଯାଇଛି। ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଯୋଡ଼େଇଛନ୍ତି। ନଳିନୀ, ଜଣେ 11 ବର୍ଷୀୟ ନାବାଳିକାର ମୃତ୍ୟୁ ଖବର ଆସୁଛି, ତ କେମିତି ମୃତ୍ୟୁ ହେଲା କିଛି ସୂଚନା ରହିଛି କି?
ଦେଖନ୍ତୁ ଲିପି, ଯଦି ସତ୍ୟ ହୋଇଥିବ ତାହେଲେ ସାଂଘାତିକ ଖବର ଏଇଟା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟାଗାଁ ସଦର ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଏକ ଟାୱାର ପାଚେରୀ ପାର୍ଶ୍ୱରୁ ଜଣେ 10 ବର୍ଷୀୟ ନାବାଳିକର ମୃତଦେହ ବର୍ତ୍ତମାନ ଉଦ୍ଧାର ହେଇଛି। ନାବାଳିକ ଜଣକ ଦିନ ପ୍ରାୟ 1 ଘଣ୍ଟିକା ସମୟରେ ଶୌଚ ପାଇଁ ଯାଉଛି କହି ଘରୁ ବାହାରିଥିଲେ। ବହୁ ସମୟ ଧରି ଝିଅଟି ଘରକୁ ଫେରିନଥିବାରୁ ଘର ଲୋକ ଚିନ୍ତାରେ ପଡ଼ିଥିଲେ। ଏହାପରେ ପରିବାର ଲୋକ ଯେତେବେଳେ ଖୋଜାଖୋଜି ଆରମ୍ଭ କରିଥିଲେ, ସେ ସମସ୍ତ ସମୟରେ ସାଙ୍ଗସାଥି ଏବଂ ପଡ଼ୋଶୀଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ପରେ ବହୁତ ଖୋଜାଖୋଜି ପରେ ରାତି ପ୍ରାୟ 8ଟା ସମୟରେ ଏକ ଟାୱାର ପାଚେରୀ ପାର୍ଶ୍ୱରୁ ଏକ ମୃତ ଏ ଯୋଉ ଝିଅଟିର ମୃତ ଶରୀର ସେମାନେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଝିଅଟିର ଦୁଇଟି ହାତ ବନ୍ଧା ଯାଇଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତି ଯାହା ଦେଖିବାକୁ ମିଳୁଛି, ଏହା ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଯାହା ଦେଖିବାକୁ ମିଳୁଛି। ଏ ନେଇ ଆମେ ଯେ SDPO ରହିଛନ୍ତି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ପ୍ରକାଶ କରିଥିଲେ ଯେ ବର୍ତ୍ତମାନ ସୁଦ୍ଧା କୌଣସି ଥାନାରେ ଅଭିଯୋଗ ହୋଇନି। ଏବଂ ଯେତେବେଳେ ସେମାନେ ମଧ୍ୟ ଏହି ଖବର ପାଇଥିଲେ, ସଙ୍ଗେ ସଙ୍ଗେ ସେମାନେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି।
ନଳିନୀ, ଯାହା ଆପଣ କହୁଥିଲେ ପାରିପାର୍ଶ୍ୱିକ ସ୍ଥିତି କହୁଛି ଯେ ସନ୍ଦେହ କରାଯାଉଛି ଦୁଷ୍କର୍ମ ହୋଇଥାଇପାରେ। କେତେ ସମୟ ଧରି ନାବାଳିକା ଜଣକ ନିଖୋଜ ଥିଲେ, କୋଉଠି କୋଉଠି ପରିବାର ଲୋକ ଖୋଜିଥିଲେ, ତାପରେ କେତେ ସମୟ ପରେ ସେମାନେ ପାଇଥିଲେ, କଣ ଏ ବାବଦରେ ଅଧିକ ସୂଚନା ରହୁଛି?
ଦେଖନ୍ତୁ ଲିପି, ଏଇ ଦିନର ପ୍ରାୟ 1 ଘଣ୍ଟିକା ସମୟରେ ଯୋଉ ନାବାଳିକା ଜଣକ ଘରୁ ଶୌଚ କରିବାକୁ ଯାଇଛି ବୋଲି କହି ଘରୁ ବାହାରିଥିଲେ, କିନ୍ତୁ ତାପରେ ସେ ଆଉ ପହଞ୍ଚି ନଥିଲେ, ଘରକୁ ଫେରି ନଥିଲେ। ଏବଂ ପରିବାର ଲୋକଙ୍କ ସହିତ ମଧ୍ୟ ଯୋଗାଯୋଗ, ପରିବାର ଲୋକ ତାଙ୍କ ସାଙ୍ଗସାଥି ଏବଂ ପଡ଼ୋଶୀଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ଯେତେବେଳେ ଜାଣିବାକୁ ପାଇଥିଲେ ଯେ କୌଣସି ଖବର ପାଇନଥିଲେ ଏବଂ କିଛି ସମୟ ପରେ ଏକ ଟାୱାର ନିକଟରୁ ତାଙ୍କର ଶବ ବର୍ତ୍ତମାନ ମିଳିଛି। ତେଣୁ ସେମାନେ ଯାହା ପାରିପାର୍ଶ୍ୱିକ ସିଚୁଏସନ ରହିଛି ସେଥିରୁ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥାଇପାରେ ବୋଲି ଯାହା ସୂଚନା ମିଳୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚିଲେ।
ଯାହା ଆପଣ ନଳିନୀ ସୂଚନା ଦେଉଛନ୍ତି ଯେ ହୁଏତ ଏନେଇ ମାମଲା ଯାଇନି ଥାନାକୁ, କିନ୍ତୁ ନାବାଳିକାଙ୍କ ନିଖୋଜ ପରେ ଯେଉଁ ଖବର ଆସି ପହଞ୍ଚିଛି ଯେ ପାରିପାର୍ଶ୍ୱିକ ସ୍ଥିତି ହିଁ କହୁଛି ନାବାଳିକାଙ୍କୁ ଦୁଷ୍କର୍ମ ଆଉ ତାପରେ ହତ୍ୟା କରାଯାଇଛି ବୋଲି। ହୁଏତ ଯଦି ଏ ଘଟଣାଟିର ତଦନ୍ତ ପୋଲିସ କରେ, ଅଧିକ ସୂଚନା ପୋଲିସ ପାଇପାରିବ ଆଉ ସତ କଣ ଜାଣିପାରିବ। ଧନ୍ୟବାଦ ନଳିନୀ ଆପଣଙ୍କର ଅଧିକ ସୂଚନା ପାଇଁ। ନବରଙ୍ଗପୁରରେ 11 ବର୍ଷର ନାବାଳିକାର ମୃତଦେହ ଠାବ ହୋଇଛି। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଶୌଚ ହେବା ପାଇଁ କହି ନାବାଳିକ ଜଣକ ଯାଇଥିଲେ, କିନ୍ତୁ କିଛି ସମୟ ଧରି ଘରକୁ ନ ଫେରିବା କାରଣରୁ ପରିବାର ଲୋକ ଖୋଜାଖୋଜି କରିଥିଲେ। ତାପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କ ମୃତଦେହ ପାଇଥିଲେ।